Hello everyone, welcome to Raj Education Club. ଆଜିର ଭିଡ଼ିଓରେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଖବରଟିଏ ଆମେ ଆଲୋଚନା କରିବା। ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ କେଉଁ ବିଷୟ ଅଟେ। ଓକେ, ଏହି ବିଷୟଟି ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ, କାହିଁକି ନା ପୁଣି ଏମିତି ଭିଡ଼ିଓ ଗୁଡ଼ାକ ପ୍ରତିଦିନ ଅପଲୋଡ଼ ହେଉଛି ଆମ ଚ୍ୟାନେଲରେ, ତ ଆପଣମାନେ ନୋଟିସ୍ ପାଇକି ଦେଖିପାରିବେ ସେହି ଭିଡ଼ିଓକୁ। ଓକେ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଆଜି ହିଁ ଆସିଛି ଗୋଟିଏ ନୂଆ ନୋଟିସ୍ଟିଏ। ଏଇ ଯେଉଁ ନୋଟିସ୍ଟି ଆସିଛି, ଏଇଟା ଆପଣଙ୍କ ପ୍ରତି ଜିଲ୍ଲାରେ ଲାଗୁ ହେବ। ତ ଆଜି କିମ୍ବା କାଲି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ICDS ଗ୍ରୁପ୍ରେ ମଧ୍ୟ ଆସିପାରେ ଏହି ନୋଟିସ୍ଟି। ଗ୍ରୁପ୍ରେ ଆସିବା ପୂର୍ବରୁ ଆପଣ ଶୀଘ୍ର ଜାଣି ନିଅନ୍ତୁ କ'ଣ ରହିଛି ଏଇ ନୋଟିସ୍ରେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ପୁଣି ଥରେ କହିଦିଏ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ତାକୁ 10,000 ସବସ୍କ୍ରାଇବରେ ପହଞ୍ଚାଇ ଦିଅନ୍ତୁ। ଓକେ, ଓ ଯଦି ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି ତ ଚ୍ୟାନେଲରେ ଜଏନ୍ ମଧ୍ୟ ହୋଇଯାଆନ୍ତୁ, କାହିଁକିନା ଯେଉଁମାନେ ଚ୍ୟାନେଲରେ ଜଏନ୍ ହେବେ ସେମାନଙ୍କୁ କିଛି କିଛି ଗିଭ୍ ଆୱେ ମିଳେ। ମୁଁ ପ୍ରତି ମାସରେ ଗିଭ୍ ଆୱେ କରେ। ସେଇ ଗିଭ୍ ଆୱେରେ ମୋବାଇଲ ଥାଏ, ଲ୍ୟାପଟପ୍ ଥାଏ, ଓକେ, ସମସ୍ତ ଜିନିଷ ଗୁଡ଼ାକ ଥାଏ। ତ ଆପଣମାନେ ଭିଡ଼ିଓ ଦେଖୁଥିବେ, ଯେଉଁଠାରେ ସବସ୍କ୍ରାଇବ୍ ବଟନ୍ ଅଛି ସେଉଠାରେ ଗୋଟେ ଜଏନ୍ ବଟନ୍ଟି ଅଛି। ଓକେ, ସେଇ ଜଏନ୍କୁ କ୍ଲିକ୍ କଲେ ଆପଣ କେତେ ଟଙ୍କା ଦେଇକି ଜଏନ୍ ହେଇପାରିବେ। ତ ଜଏନ୍ ହେଇଯାଆନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଓକେ, ଓ ଗିଭ୍ ଆୱେର ଫାଇଦା ଉଠାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖନ୍ତୁ, ବିଷୟ ରହିଛି କଲେକ୍ଟର, ଏଇଟା ସୁବର୍ଣ୍ଣପୁରର ଅଟେ। ଯେଉଁ ନୋଟିସ୍ଟି ଆପଣଙ୍କର ପ୍ରତି ଜିଲ୍ଲାରେ ଅଲଗା ଅଲଗା ଆସିବ, କିନ୍ତୁ ନୋଟିସ୍ଟି ସେଇଟା ରହିବ। ଦେଖନ୍ତୁ, ପ୍ରାପ୍ତ ବିଷୟ ରହିଛି ସମସ୍ତ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ତଥା ବାଲ୍ୟ ବିବାହ ନିଷେଧ ଅଧିକାରୀ। ଆଜି ପୁଣି ଥରେ ଆସିଛି ଏ ନୋଟିସ୍ଟି। ବହୁତ ଦିନ ଆସିଥିଲା, ବହୁତ ଦିନ ପୂର୍ବରୁ, କିନ୍ତୁ ଆଜି ପୁଣି ଥରେ ଆସିଯାଇଛି ଏ ନୋଟିସ୍ଟି। ମୁଁ ପଢ଼ିଦିଏ। ଓକେ, ଦେଖନ୍ତୁ, ଉପରୋକ୍ତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଆପଣଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଗଲା ଯେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଆପଣମାନେ ଅଦ୍ୱିକା ଯୋଜନା ଅଧୀନରେ ଆପଣଙ୍କର ପ୍ରକଳ୍ପରେ କାର୍ଯ୍ୟରତ। ଦେଖନ୍ତୁ, ଆପଣ ଏ ନୋଟିସ୍କୁ ପଢ଼ି ନେବେ, କାହିଁକି ନା ମୁଁ ଏଇ ଭିଡ଼ିଓକୁ ସିଧା ବନେଇଛି, କାହିଁକିନା ଆପଣମାନେ ଠିକ୍ସେ ପଢ଼ିପାରିବେ କହିକି। ମୁଁ ମୋବାଇଲକୁ ରୋଟେଟ୍ କରିକି ଆପଣ କେତେ ପଢ଼ିବେ କହିକି ମୁଁ ସିଧା ହିଁ ତିଆରି କରିଦେଇଛି ଏ ଭିଡ଼ିଓକୁ। ଆପଣମାନେ ଏହି ଭିଡ଼ିଓକୁ ବା ଏ ଭିଡ଼ିଓକୁ ପଜ୍ କରିକି ତାକୁ ଅଟକାଇକି ଆପଣ ପଢ଼ିପାରିବେ। ନୋଟିସ୍ଟି ପଢ଼ି ନିଅନ୍ତୁ ଓ ଆପଣମାନେ ଏହି ନୋଟିସ୍ରେ କ'ଣ ରହିଛି ଖବର ଜାଣି ନିଅନ୍ତୁ। ଓକେ, ତ ଆଜି ପାଇଁ ବାସ୍ ଏତିକି। ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ। ଆଜିର ଭିଡ଼ିଓରେ ବାସ୍ ଏତିକି।